ହ୍ୟାଲୋ ଫ୍ରେଣ୍ଡ, ତୁମମାନେ କେନ୍ତା ଅଛ? ମୁଁ ବହୁତ ବଢ଼ିଆ ଅଛି। ଆଜି ଦେଖମା ବାନ୍ଧୁପାଲି ଗାଁ ନଜି କରି ହନୁମାନ ମନ୍ଦିର ସ୍ତମ୍ଭ ସ୍ଥାପନା କରଛନ୍ ଆଉ ଯେ କରି ଦେଖମା କାଁ କାଁ ଆୟୋଜନ କରଛନ୍ କାଣା, ଦେଖିକରି ବହୁତ ଜିନିଷ ଜାନବାର ଚେଷ୍ଟା କର୍ମା ଆଉ ଭିଡ଼ିଓଟା ବହୁତ ଜିନିଷ ଏନ୍ଜୟ କର୍ମା। ଚାଲ ଦେଖିଦେମା। ହଁ, ଟିକେ ଦେଖ, ମଜା ଲାଗବା ଭଲ। ସାଇଡ୍ ଦେଖମା, ଯେନ୍ଟାକି ଭୋଗ ଦିଆ ହଉଛି, କାଣା ଦଉଛନ୍ କାଣା, ଦେଖିକରି ବହୁତ ଜିନିଷ ଜାନବାର ଚେଷ୍ଟା କର୍ମା। ମାନେ ଯେନ୍ଟାକି ଭକ୍ତମାନେ ଯାଇକରି ଭୋଗ ଖାଉଛନ୍। ଏଇଟା ଭଇଆ ମା ଏନ୍ତା ଖାଉଛନ୍। ଇଆଡ଼େ ଭାତ, ଚାରି ଚାରି, ଆଡ଼େ ଗାଁର ଭାଇ ମାନେ ଦଉଛନ୍, ଦେଖୁଛ। ମାନେ ଅଛନ୍ ବୋଲେ କେତେ ଲୋକ? ଏଇ କାଣା କାଣା ଜାନବାର କର୍ମା। ଇନେ ଡ୍ୟାଗ ମାନେ ବସାଇ ଯେହେତୁ ଏଟା ପ୍ୟାନ୍ ଦିଆ ହେଇଥିବା ଲାଗୁଛି। ବାହାରେ ଏଟା ଯେନ୍ଟା କି ଆଜ୍ଞା ଦଉଛନ୍। ଇଆଡ଼େ 3 କିଲୋ ଲାଇନ୍ ଏଟା ବନ୍ଧାନ ଦିଆ ହେଇଛେ। ଇଆଡ଼େ ଯେନ୍ଟା କି ଦେଲ ଅଛେ, ବାକି ତୁନସା ସାଇଡ୍ ଅଛେ ଓ ବାକି ମାନେ ତୁନସା
ଇଟା ଯେନ୍ ବର୍ତ୍ତମାନ ଚାଲିଛି ହନୁମାନର ଆମର ଯେନ୍ ଇଟା ସ୍ଥାପନ ସ୍ତମ୍ଭ 7, 8, 9 4 ଦିନ ପ୍ରୋଗ୍ରାମ। ତ 8 ତାରିଖ ନୁ ନାମ ଆମେ ଚାଲିଛି। ଆଉ ସମସ୍ତ ଲାଗି ଅଛି। ପାଣି ତ ପହଲା ତ ପାଣିର ଅସୁବିଧା ନେବା ଆଉ ଆମର ଖାଦ୍ୟ ଯେନ୍ କହୁଛୁ ସମସ୍ତଙ୍କୁ ଭଲ ଲାଗି ସମସ୍ତଙ୍କୁ ସୁଚାରୁ ରୂପେ ଯେନ୍ତା ଠିକ୍ ହେଇପାରିବେ ଲାଗି ଭଗବାନଙ୍କ ସାଥ ଅନ୍ୟ ତ ସେ ହିସାବରେ ଆମର ବନ୍ଧୁପାଲି ଗ୍ରାମ ପର୍ଯ୍ୟନ୍ତ ଫୁଲ ତାନେ ଆଉ କାର୍ଯ୍ୟରେ ଯୋଗ ଦେଇକି ସୁଚାରୁ ରୂପେ। ବାକି ଭକ୍ତମାନେ ସମସ୍ତେ ତ ଠିକ୍ ଅଛି, ଆଉ ଏଥିରେ ଅନ୍ୟ ସହିତ ମନୋରଞ୍ଜନ ଯେ ଭକ୍ତ ଯୋଗ କାର୍ଯ୍ୟ କଲି ଅନ୍ୟାନ୍ୟ ହିସାବରେ ମୀନା ବଜାର ଅଛି ଆଉ ଅଛି ଯେନ୍ଟାକି ଜଲା।
କଲର କରାହେଇଛି ସବୁ।
तीर्थानि जलदानधा आयन्तो देवपूजार्थं।
ଆପଣମାନେ ଦେଖୁଥିବେ ଯେନ୍ଟାକି ଆମର ବାନ୍ଧୁପାଲି ଗାଁ ଆଜ୍ଞାଟି ଅଛନ୍। ଯେନ୍ ସ୍ତମ୍ଭ ସ୍ଥାପନା ହେଲା, କେତେ ଦିନ ଧରି ପହଲା ଆରମ୍ଭ ହେଇଥିଲା, ଯେନ୍ ସ୍ଥାପନା କରୁଛନ୍ ବୋଇଲେ ଏଇଟା କେବେ ସର୍ଭା ଆଉ ଆରମ୍ଭ କେବେ ହେଲା, ସେ ବାବଦରେ ଟିକେ ଆଜ୍ଞା ବତାବେ।
ହଁ, ଏଇଟା ଗାଁର ନାଁ ହେଉଛି ବାନ୍ଧୁପାଲି। ଆଉ ଯେନ୍ ପଡ଼ାରେ ଆମର ହନୁମାନ ସ୍ତମ୍ଭ ତିଆରି ହେଇଛି, ବିଜା ଟିକରା ପଡ଼ା। ଆଉ ତାକେ ତିଆରିବାର୍ ଲାଗି ମୁଖ୍ୟତଃ ପ୍ରାୟତଃ ତାମାନେ 5-7 ବର୍ଷ ଲାଗିଯାଇଥିଲା। ଆଉ ଆଜି ଯେତେବେଲେ ତାର ପୂର୍ଣ୍ଣାଙ୍ଗ ତିଆରି ହେଇଗଲା, ସେତେବେଲେ ଗାଁ ଯାକର ସମସ୍ତ ଆମର ଯେନ୍ ଗ୍ରାମ ପରିଚାଳନା କମିଟି ଅଛନ୍, ସମସ୍ତଙ୍କର ଗୋଟେ ବୈଠକ ଡକା ହେଇକରି କେନ୍ତା କରି ତାହାକେ ତାମାନେ ଗୋଟେ ସୁନ୍ଦର ଭାବରେ ଆମେ ଗୋଟେ ଭବ୍ୟ ସମ୍ବର୍ଦ୍ଧନା ଯେ ହିସାବରେ ଦିଆଯାଏସି, ଠିକ୍ ସେନ୍ତା ଆମେ ଗୋଟେ ଭବ୍ୟ ସମାରୋହ ହିସାବରେ କରବାର୍ ଲାଗି ସମସ୍ତ କମିଟି ଦ୍ୱାରା, ସମସ୍ତ ଆମର ଗ୍ରାମବାସୀମାନଙ୍କର ଦ୍ୱାରା ଗୋଟେ ସଭାର ଆୟୋଜନ କରାଗଲା। ଆଉ ସେ ସଭା ହିସାବରେ ସମସ୍ତଙ୍କୁ ବିଭିନ୍ନ ପ୍ରକାର ଦାୟିତ୍ୱ ଦିଆଗଲା। ଏଠି ଆମର ଯୁବଗୋଷ୍ଠୀ।
ମାନଙ୍କର ବି ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ମାଆମାନଙ୍କର ବି ରହୁଛି। ତାପରେ ଆମେ ସମସ୍ତେ ଗୋଟେ ଚିନ୍ତା କଲୁ ଯେ ବାନ୍ଦୁପାଲି ଗୋଟେ ପରମ ବୈଭବଶାଳୀ ଗାଁ କେନ୍ତାକରି ଆଦର୍ଶ ଗାଁରେ ପରିଣତ ହେବା, ସମସ୍ତଙ୍କର ବିଚାରକେ ଆମେ ନେଲୁ। ଆଉ ଇ ହନୁମାନ ଯିଏକି ଆମର ହିନ୍ଦୁମାନଙ୍କର ଆରାଧ୍ୟ ଦେବତା।
ସ୍ଥାପନା ଆରମ୍ଭ କଳସ ଯାତ୍ରା ଆରମ୍ଭ ଅଛନ୍ ଆଉ ସବୁ ପୂଜା ପାଠ ବିଧି ଆମର ବୈଦ୍ୟକୁ ଚାଲିଛେ ଇ ବିଧି ବିଧାନ ବୋଲେ ଏନ୍ତା ଇ କେତେ ବେଶୀ ଭାବେ।
ଏଇଟା ଭଗବାନଙ୍କର ନିୟମ ସମସ୍ତେ ଜାଣିପାରୁ ଯେ ହନୁମାନ ବିଗ୍ରହ ଆମର ଏଇ ହନୁମାନ ସମ୍ପର୍କରେ ନିର୍ମାଣ କରାହେଇଛି ସ୍ଥଳରେ ତାକେ କରିବା ଲାଗି ଗାଁର ସମସ୍ତେ ଲାଗିଛୁ। ଆଉ
ଆମର ଏଇ ଯେନ୍ ବୋଲେ ତା ମିଲସି
ହଁ, ଫଳଟା ହଉଛି ସୃଷ୍ଟିର ଧନ ଲାଗି, ସୃଷ୍ଟିର ଲାଗି, ବୃଷ୍ଟି କରାଯାଇଛି।
କରାଇ ବୋଲେ ସେ ତାର
ଏଇଟା ପାପ କରାହେଇଛି। ସବୁବେଳେ ବିଘ୍ନ କର୍ମା ପାପ କରିବା ଲାଗି, ସୃଷ୍ଟିର ପାପ କରିବା ଲାଗି ସେ ଉପରେ ରହୁଛନ୍, ସବୁ ବିନାଶ କରା ହେଉଛନ୍, ବିଘ୍ନ ବିନାଶ କରା।
ତମେ ଦେଖିପାରୁଛ ଏ ବଜାର ଯେକି ରାତି ଖୋଲା ହେବା ଆଉ ସେ ଅପା ବି ହଉଛି ପ୍ରୋଗ୍ରାମ। ବ୍ଲଗଟି ତୁମକୁ କେନ୍ତା ଲାଗଲା ଲାଇକ୍ ସେୟାର କମେଣ୍ଟ ବତାବ। ଯେନ୍ ମାନେ ନୂଆ କରି ଦେଖୁଛ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ମୁଇଁ ନୂଆ ପୁରୁଣା ଫେମସ୍ ଲୋକ ଫେମସ୍ ଜାଗା ନେଇକରି ଆସି ଫେର୍ ମିଲମା ନୂଆ ଭିଡ଼ିଓ ନେଇକରି। ଜୟ ସମ୍ବଲପୁରୀ, ଜୟ କୋଶଲ, ବାଏ ଫ୍ରେଣ୍ଡ।